ଜମୁଛି ରେଶମ ନଗରୀରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଠାକୁରାଣୀଙ୍କ ଯାତ୍ରା ସହ ଯୋଡ଼ି ହୋଇ ରହିଛି ଅନେକ ବିଶ୍ୱାସ ଓ ପରମ୍ପରା। ଏଥିମଧ୍ୟରୁ ଅନ୍ୟତମ ମାନସିକଧାରୀଙ୍କ ବିଭିନ୍ନ ଦେବାଦେବୀ ସ୍ୱରୂପ ବେଶ। ପରିବାରର ମଙ୍ଗଳ ମନାସି ମାନସିକଧାରୀମାନେ ବିଭିନ୍ନ ମାନସିକ କରିଥାନ୍ତି। ସମସ୍ୟା ଦୂର ହେଲେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ମାଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି। ଏହି ସମୟରେ ମର୍ତ୍ତ୍ୟପୁର ସ୍ୱର୍ଗପୁର ଭଳି ଲାଗିଥାଏ। ଦେଖିବା ରିପୋର୍ଟ।
ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ ରେଶମ ନଗରୀ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଥିବା ବେଳେ ପ୍ରତିଦିନ ମାଙ୍କ ଘଟଯାତ୍ରା, ପୂଜାର୍ଚ୍ଚନା ଓ ରୀତିନୀତିକୁ ବାଦ୍ ଦେଲେ ଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଥାଏ ମାନସିକଧାରୀଙ୍କ ବେଶ। ସହରର ଗଳିକନ୍ଦିରେ ମାନସିକଧାରୀମାନେ କେଉଁଠି ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରନ୍ତି ତ ଆଉ କେଉଁଠି ହନୁମାନ ବେଶ ଧାରଣ କରି କରନ୍ତି ଭ୍ରମଣ। ମୁନି ଋଷି ସହ ରାଧା ବେଶରେ ସହରରେ ଶୋଭା ପାଆନ୍ତି ଅନେକ ମାନସିକଧାରୀ, ଯାହାଙ୍କୁ ଦେଖିଲେ ଲାଗେ ଯେପରି ସ୍ୱର୍ଗପୁରରୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଅନେକ ଦେବାଦେବୀ।
ଆଜି ମୁଁ କୃଷ୍ଣ ବେଶ ପଡ଼ୁଛି। ମୋର 3 ବର୍ଷ ହେଲା ମାନସିକ ଥିଲା। ଆଗରୁ ହେଲେ ପକେଇଥିଲି ଗୋଟେ ଥର, ଆଜି ପକେଇଲି।
କେତେଥର ମାଙ୍କ ପାଖକୁ ଗଲେଣି ଦର୍ଶନ କରିବାକୁ? ଏଥର ବେଶ ପଡ଼ିଲା ପରେ ମାଙ୍କ ପାଖକୁ
ମୁଁ 3 ଥର ଗଲିଣି ମାଙ୍କ ପାଖକୁ ବେଶ ପକେଇ, ଏଥର ଯିବି।
କାକା ଭଲ କାନ୍ଦିଆ ବେଶ।
ମାଙ୍କ ପାଖକୁ ଦର୍ଶନ କରିବାକୁ ଗଲେଣି? କଣ ମାଙ୍କ ପାଖରେ ପ୍ରାର୍ଥନା କରିବ?
ଭଲ ପାଠ ପଢ଼ିବୁ।
କେତେ ଖୁସି ଲାଗୁଛି ହନୁମାନ ବେଶ ପକେଇ?
ବେଶୀ ଖୁସି ଲାଗୁଛି।
ହଁ, ନିଶ୍ଚୟ। ମୋ ମନସ୍କାମନା କରିଥିଲି ମୋ ଝିଅଟି ହେଲେ ତାକୁ ରାଧା ବେଶ ପକେଇବି। ମୋର ଆଜି ମନସ୍କାମନା ପୂରଣ ହେଇଛି, ମୋ ଝିଅକୁ ରାଧା ବେଶ ପକେଇବି।
ମାଙ୍କ ଦର୍ଶନ କଲେ କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ବହୁତ ଖୁସି ଲାଗିଲା।
ବିଶ୍ୱାସ ରହିଛି, ମାଙ୍କ ପାଖରେ ଯିଏ ଯାହା ମନାସେ ତାହା ପୂରଣ ହୋଇଥାଏ। ଏଥିଲାଗି ମାଙ୍କ ନିକଟରେ ଏହି ମାନସିକଧାରୀଙ୍କ ଭିଡ଼ ଲାଗିଥାଏ। ଦୀର୍ଘ 2 ବର୍ଷର ଅନ୍ତ ଘଟାଇ ମାନସିକ ପୂରଣ କରିବା ସହ ଯାତ୍ରା ସମୟରେ ମାଙ୍କ ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ଶ୍ରଦ୍ଧାଳୁ। ଆଧୁନିକ ଯୁଗରେ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପୌରାଣିକ କଥାବସ୍ତୁକୁ ଉଜ୍ଜୀବିତ କରି ରଖିଛି।
ହଁ, ମାନସିକ ପୂରଣ ହେଲା। 10-12 ବର୍ଷ ତଳେ ମୁଁ ମାନସିକ କରିଥିଲି ସନ୍ତାନ ପ୍ରାପ୍ତ ହେବା ପାଇଁ। ସନ୍ତାନ ପ୍ରାପ୍ତ ହେଲେ ସେ ମାନସିକଟା ମୁଁ ଏବେ ପୂରଣ କରୁଛି। ମାଆଙ୍କର ଯେଉଁ ଏବେ ଯାତ୍ରା ଚାଲିଛି, ଏଇଟା ମିଡ଼ିଲ୍ ପଏଣ୍ଟରେ ଆଜ୍ଞା ଏଇଟା ଚାଲିଛି, ଆହୁରି ସରିନି, ଆହୁରି 10 ଦିନ 12 ଦିନ ପରେ କମ୍ପ୍ଲିଟ୍ ହେଉଛି। ତ ମାନସିକ ଯାହା ଥିଲା ଏବେ ଲାଷ୍ଟ ଟାଇମ୍ଟା ପୂର୍ଣ୍ଣ କରିଦେଉଛି, ସରିଗଲା। ଆଉ ମାଆଙ୍କର ଯେଉଁ ମୁଁ ଯେଉଁ ମାନସିକ କରିଥିଲି ସେଇଟା ସକ୍ସେସଫୁଲ୍ ହେଲା।
2 ବର୍ଷ ଥରେ ଆମର ଠାକୁରାଣୀ ଯାତ୍ରା ହେଉଛି। ସେଟାକୁ ଆମ ଚିତ୍ରାଳୟ ମାଲିକମାନେ ଅପେକ୍ଷା କରିଥାନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ। ଆଗରୁ ଆମେ ପ୍ରସ୍ତୁତ ହେଇଥାଉ ଏ ବେଶମାନ ପାଇଁ। ଯେଉଁ ଯେଉଁ ପୌରାଣିକ ବେଶ ଗୁଡ଼ାକ ହୁଏ, କୃଷ୍ଣ, ରାଧା, ରାମ, ଲକ୍ଷ୍ମଣ, ସବୁ ପ୍ରକାର ପୌରାଣିକ ବେଶ ଗୁଡ଼ିକ ପାଇଁ ଆମେ ପ୍ରସ୍ତୁତ ହେଇଥାଉ ବର୍ଷେ ଆଗରୁ।
ମୁଁ ଫ୍ୟାମିଲି ସହିତ ଆସିଛି। ବହୁତ ଭଲ ଫିଲିଂ ମାଙ୍କ ପାଖକୁ ଦେଖିକିରି, ମାଙ୍କ ଦର୍ଶନ ପାଇକିରି। ଯୋଉଟା ମାଗୁଛୁ ମା ତାହା ଦଉଛନ୍ତି, ସେଥିପାଇଁ ଗ୍ରେଟଫୁଲ। ମୀନା ବଜାର ଯିବାର ପ୍ଲାନିଂ ଅଛି। କ୍ରାଉଡ ତ ବହୁତ ଅଛି, ବଟ୍ ସେଇଟା କି ମାଙ୍କ ଦର୍ଶନ ଦରକାର, ସେଇଟା ହେଇଗଲେ ସବୁ ଫୁଲଫିଲ୍ ହେଇଯିବ।
ଯାତ୍ରା ସମୟରେ ମାନସିକଧାରୀଙ୍କ କୌତୂହଳ ବେଶ ସାହି ସାହିରେ ଦେଖିବାକୁ ମିଳେ, ଯାହାକୁ ଭରପୁର ଉପଭୋଗ କରନ୍ତି ଯାତ୍ରା ବୁଲି ଆସୁଥିବା ଶ୍ରଦ୍ଧାଳୁ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସହିତ ଯୋଡ଼ି ରହିଛି ଅନେକ କିମ୍ବଦନ୍ତୀ ଓ ପରମ୍ପରା। ଏହାର ଭିତରେ ଅନ୍ୟତମ ଆକର୍ଷଣ ହେଉଛି ମାନସିକଧାରୀଙ୍କ ଭଳିକି ଭଳି ବେଶ। ପରିବାରରେ ସନ୍ତାନ ପ୍ରାପ୍ତି ହେଉ ବା ସନ୍ତାନର ଆରୋଗ୍ୟ କାମନା କରି ଘରର ଗୁରୁଜନମାନେ ମାଙ୍କ ନିକଟରେ ବେଶଧାରୀଙ୍କ ଲାଗି ମନସ୍କାମନା ରଖି ଆସୁଥିବା ବେଳେ ମାଙ୍କ ଯାତ୍ରାରେ ମର୍ତ୍ତ୍ୟପୁରରେ ନଜରକୁ ଆସନ୍ତି ଦେବାଦେବୀଙ୍କ ସମ୍ଭାର। ସେଥିଲାଗି ତ ମାଙ୍କ ଯାତ୍ରା ସମୟରେ ଦେବାଦେବୀଙ୍କ ଦର୍ଶନ କରିବା ଲାଗି ଭକ୍ତଙ୍କ ଭିତରେ ଉତ୍ସାହ କହିଲେ ନ ସରେ। ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, ଏମବିସି।